ଆମେମାନେ ଆମ ସମସ୍ୟାକୁ ସେହି ଚିନ୍ତାଧାରା ସହିତ କଦାପି ସମାଧାନ କରିପାରିବା ନାହିଁ, ଯେଉଁ ଚିନ୍ତାଧାରା ସହିତ ତାର ଜନ୍ମ ହୋଇଛି। ତେଣୁ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଦୁନିଆରେ ଦୁଇଟି ଜିନିଷ ଅସୀମିତ ଅଟେ। ପ୍ରଥମଟି ହେଲା ବ୍ରହ୍ମାଣ୍ଡ, ଆଉ ଦ୍ୱିତୀୟଟି ହେଲା ମୂର୍ଖତା। ଆଉ ମୋତେ ଲାଗୁଛି ପ୍ରଥମଟିର ବୋଧ ହୁଏ କିଛି ସୀମା ଅଛି। ଯାହା ସବୁ ଆପଣ ସ୍କୁଲରେ ଶିଖିଛନ୍ତି, ଯେବେ ତାକୁ ଭୁଲିଯାଆନ୍ତି ଆଉ ଯାହା ବଞ୍ଚିଯାଏ ତାହାକୁ ହିଁ ଅସଲି ଶିକ୍ଷା କୁହାଯାଏ। ବୁଦ୍ଧିମାନର ଅସଲି ଅର୍ଥ ଜ୍ଞାନ ନୁହେଁ, ବରଂ କଳ୍ପନା କରିବାର ଶକ୍ତି, ଯାହା ଆପଣଙ୍କ ନିକଟରେ ଜନ୍ମ ନେଇଥାଏ। ଜୀବନ ଗୋଟିଏ ବାଇସାଇକେଲ ପରି। ଯଦି ଆପଣ ତାକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପେଡଲ ମାରିବାକୁ ନିହାତି ପଡ଼ିବ। ପାଗଳପଣ ତାକୁ କୁହାଯାଏ, ଯିଏକି ଗୋଟିଏ ଭୁଲକୁ ବାରମ୍ବାର ଦୋହରାଇ ମଧ୍ୟ ଭଲ ଫଳକୁ ଆଶା କରିଥାଏ। ଗୋଟିଏ ସଫଳ ବ୍ୟକ୍ତି ହେବା ପାଇଁ ପ୍ରୟାସ କରିବା ଠାରୁ ଭଲ ଆପଣ ଏପରି ଏକ ବ୍ୟକ୍ତି ହେବା ପାଇଁ ପ୍ରୟାସ କରନ୍ତୁ, ଯିଏକି ନିଜ କଥାରେ ବା ନିଜ ବଚନରେ ସୁନିଶ୍ଚିତ ଅଟନ୍ତି। ସବୁଠାରୁ ଜରୁରୀ କଥା ଏହା ଯେ ଆପଣ ପ୍ରଶ୍ନ କରିବା କେବେ ବି ବନ୍ଦ କରନ୍ତୁ ନାହିଁ। ଚାଲିଯିବା କାଲିଠାରୁ ଶିଖନ୍ତୁ, ବର୍ତ୍ତମାନ ପାଇଁ ବଞ୍ଚନ୍ତୁ ଏବଂ ଆସନ୍ତାକାଲି ପାଇଁ ପ୍ରତ୍ୟାଶା ରଖନ୍ତୁ। ଈଶ୍ୱରଙ୍କ ସାମ୍ନାରେ ଆମେ ସମସ୍ତେ ଗୋଟିଏ ପ୍ରକାର ବୁଦ୍ଧିମାନ ଏବଂ ଗୋଟିଏ ପ୍ରକାର ମୂର୍ଖ ହିଁ ଅଟନ୍ତି। ସାଙ୍ଗମାନେ, ଯଦି ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏହିପରି ଭିଡ଼ିଓ ସବୁଦିନ ସକାଳ 5ଟାରେ ପାଇବା ପାଇଁ ହେଲେ।